ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ପ୍ରତାପଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ବଡ଼ତରା ପଞ୍ଚାୟତ ଅନ୍ତର୍ଗତ ମଲ୍ଲ ଗ୍ରାମର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମେଘାଳୟଠାରେ ବିଏସ୍ଏଫ୍ରେ ଯବାନ ଭାବେ କାର୍ଯ୍ୟରତ ରହିଥିଲେ। ଗତ 3 ତାରିଖ ଶୁକ୍ରବାର ଦିନ ପ୍ରତାପ ତାଙ୍କର କର୍ମକ୍ଷେତ୍ର କାର୍ଯ୍ୟରତ ଥିବା ସମୟରେ ଏକ ବାମ୍ଫି ଭିତରେ ପଡ଼ିଯାଇଥିଲେ। ତାଙ୍କର କର୍ମକ୍ଷେତ୍ରରେ ଅନୁପସ୍ଥିତ ଯୋଗୁଁ ଉପରସ୍ଥ ଅଧିକାରୀ ତାଙ୍କୁ ସେଠାରେ ଖୋଜିଥିଲେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏକ ବାମ୍ଫି ଭିତରୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାହା କେଉଁଥିପାଇଁ ହୋଇଛି, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେଣୁ ଏଥିପାଇଁ ପରିବାର ସଦସ୍ୟମାନେ ଦାବି କରୁଛନ୍ତି, ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି। ଆଜି ତାଙ୍କର ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଜର ଜନ୍ମସ୍ଥାନ ମଲ୍ଲ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିଶାଳ ଜନସମୁଦ୍ର ମଧ୍ୟରେ ଶୋଭାଯାତ୍ରା ପିପିଲିଠାରୁ ମଲ୍ଲ ଗ୍ରାମ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ ଲୋକେ। ଏଥିରେ ଗୋପ ଅଞ୍ଚଳର ଅନେକ ସଂଗଠନ ଓ ସମସ୍ତ ଦଳୀୟ ରାଜନେତା ଏବଂ ଜନସାଧାରଣ ଜନତାଙ୍କ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶହୀଦ ଯବାନ ଶ୍ରୀ ପରିଡ଼ାଙ୍କ ପୁତୁରା ପ୍ରୀତମ ରଞ୍ଜନ ପରିଡ଼ା ଓ ପୁଅ ପ୍ରତୀକ ପରିଡ଼ା ମୁଖାଗ୍ନି ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ ଅତିରିକ୍ତ ଡକ୍ଟର କର୍ଣ୍ଣଲ କୁମାର ସିଂ, ଆରକ୍ଷୀ ଅଧିକାରୀ ଦେବବ୍ରତ ଚକ୍ର, ଗୋପ ଥାନା ଆଇଆଇସି ମହେଶ୍ୱର ସେଠୀ, ଗୋପ ତହସିଲଦାର ରଞ୍ଜନ ପରିଡ଼ା, ଗୋପ ବିଡିଓ ଛବିରାଣୀ ସାହୁ, ଗୋପ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।